ହ୍ୟାଲୋ, ହାଏ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ। ମୁଁ 5ଟା ବାଜିଲାଣି, ମୁଁ ତ ଉଠି ପଡ଼ିଲିଣି। 5ଟା ବାଜିକି ଉଠି ପଡ଼ିକି ମୁଁ ପ୍ରଥମ ଗୋଟେ ଚୁଲିର ଭାତ ବସେଇଦେଲି, ଆଉ ଗୋଟେ ଚୁଲିର ମଟର ଆଳୁ ସିଝେଇଦେଲି। ଏଇଖା 6:30 ବାଜିଗଲା। ଭାତ ବି ଅଲରେଡ଼ି ଆମର ହେଇଗଲାଣି ଦେଖୁଛି। ଆଉ ସେପଟେ ତ ଘୁଗୁନି ହେଇଗଲାଣି, ମୁଁ ଦେଖେଇ ଦେଇଛି। ଆଉ ନିଲୁ କିଚେନକୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା ଅଭିନନ୍ଦନ। ଈଶ୍ୱର ଆପଣମାନଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ ସର୍ବଦା। ଚାଲନ୍ତୁ ଦେଖିବା କ'ଣ ରୋଷେଇ ହେଇସାରିଲାଣି। ଦେଖନ୍ତୁ, ଫାଇନାଲି ଆମର 6:30 ବାଜିଗଲା, ମୁଁ ତ ଉଠିଗଲିଣି। ଉଠି ପଡ଼ିକି ଏଠି ଭାତ ହେଇଗଲାଣି, ଏପଟରେ ଘୁଗୁନି ପାଇଁ ରେଡ଼ି ହେଇଗଲାଣି। ମଟର ଆଳୁ ସବୁ ସିଝେଇ ଦେଇକି ରଖିଦେଇଛି। ଏଠି ମସଲା ଗଡ଼ ଅଛି। ପ୍ରଥମ ତେଲ ପକାଇଦେଲେ, ତେଲ ଦିଆ ଶୁଖିଲା ଲଙ୍କା, ଜିରା, ତେଜପତ୍ର ପକାଇଦେଲେ। ପକାଇ ଦେଇ ତାପରେ ଟମାଟୋ, ଅଦା ରସୁଣ ପେଷ୍ଟ, ପିଆଜ ପେଷ୍ଟ ପକାଇଦେଲେ। ପକାଇ ଦେଇ ତାକୁ ଭଲ ଭାବରେ ନାଡ଼ିଲେ। ନାଡ଼ି ସାରିଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇଦେଲେ। ଦେଇକି ଯାଇ ଭଲ ଭାବରେ କଷିବା। ଲୁଣ ବି ପକାଇଦେଲେ। ଭାତ ହେଇଗଲାଣି, ଭାତକୁ ଛାଣିଦେବା। 5ଟାରେ ଉଠିଲେଣି, 6:30 ବାଜିଲା, ଭାତ ରୋଷେଇ ସରିଲା। ଆର ଲଞ୍ଚ ତ ଆମ ଯେହେତୁ ଆଜି ବୁଧବାର ମା ଚିକେନ୍ ହେବ, ସେଥିପାଇଁ ମୁଁ ଏଠି ଆଳୁ କାଟି ଦେଇଛି। ସେ ଆଙ୍ଗୁଳାର ଅଛି, ସେଠି ମସଲା ରେଡ଼ି କରିଦେଇଛି ବାଟିକି। ଅଦା, ରସୁଣ, ପିଆଜ, ଟମାଟୋ ସବୁ, ଗରମ ମସଲା, ଜିରା, ଏସବୁ ବଟା ବଟି ଏଠି ଦେଖନ୍ତୁ କେତିକି ମସଲା। ଭାତ ଆଉ ଟିକେ ହେବ, ତ ଚାଉଳିଆ ଅଛି। ଏଟା ସମ୍ପୂର୍ଣ୍ଣ କରିକି ଛାଣିବା। ଆଗେ ଘୁଗୁନିଟା କରିଦେବା। ଘୁଗୁନି ପରେ ପରେ ଭାତ ହେଇଯାଇଥିବ, ଭାତକୁ ଛାଣିଦେବା। ଚାଲନ୍ତୁ ଦେଖିବା। ହେ ଗିରିନନ୍ଦନ ନନ୍ଦ କିଶୋରନ, ତୁମି ହୋ ମେରି ପୁକାର ପବନ ସୁତ। ହେ ଗିରିନନ୍ଦନ ନନ୍ଦ କିଶୋରନ, ତୁମି ହୋ। ଫାଇନାଲି ଆମର ଘୁଗୁନି ଏଠି ରେଡ଼ି ହେଇଗଲା। ଦେଖିପାରୁଥିବେ କି ସୁନ୍ଦର କଲର୍ ଆସିଗଲା। ଏବେ ଟିକେ ଉପରେ ମେଥି ପତ୍ର ପକାଇଦେବା ଆଉ ଗରମ ମସଲା ଗୁଣ୍ଡ ପକାଇଦେବା। ଫାଇନାଲି ଏଠି ଭାତ ଗୋଟେ ହେଇଗଲା। ଏଠି ତ ଘୁଗୁନି ହେଇସାରିଲାଣି, ଏଠି ଭାତ ହେଇସାରିଲାଣି। ସେପଟ ଫ୍ୟାକ୍ଟ୍ରି ପାଇଁ ଏଠି ଭାତ ବାଢ଼ି ରଖିଦେଇଛି ମୁଁ। ଚିକେନ୍ ପାଇଁ ଆଳୁ ତ କାଟି ଦେଇଛି। ଆମ ରାମ ଭାଇ ଉଠିଗଲେଣି, ଏଇନା ବ୍ରସ୍ କରୁଛି ଦେଖନ୍ତୁ। ହାଇ ଅନାନି, ଅନାତି, ହାଇ। ଚିକେନ୍ ପାଇଁ ପିଆଜ ନେବା, ପିଆଜ ବି କାଟିଦେବା। ଲେଟ୍ ହେଇଯାଉଛି ନା, ଟିକେ ଜଲ୍ଦି ଜଲ୍ଦି ମୋ କାମ ଟିକେ ଜଲ୍ଦି ଜଲ୍ଦି କରେ। କାମ କରିଦେବି, ବସିଯିବି। ମୋତେ ପାଇଁ ଆଉ ଟିକେ ତ ସାହାଯ୍ୟ କରିବେନି, ସେଥିପାଇଁ ମୋ କାମଟା ମୁଁ ଜଲ୍ଦି ଜଲ୍ଦି କରିଦିଏ। ଏହା 2-3 କିଲୋ ପିଆଜ କାଟିବାକୁ ପଡ଼ିବ। ପିଆଜ କାଟିନେ କାନ୍ଦିବାକୁ ପଡ଼ିବ। ଫାଇନାଲି 10:30 ବାଜିଗଲା। ଏଠି ଚିକେନ୍ ପାଇଁ ଆଳୁ ଭଜା ସରିଲାଣି। ପିଆଜ, ଅଦା, ରସୁଣ ସବୁ ତ କାଟି କୁଟି ଚିକେନ୍ ସବୁ ଧୋଇ ଧାଇ ରେଡ଼ି କରିଦେଇଛି। ଏବେ ଆମେ ଚିକେନ୍ ରେଡ଼ି କରିବା। ଏପଟରେ ଭାତ ବସେଇ ଦେଇଛନ୍ତି, ଭାତ ଫୁଟିଲାଣି।
ଫାଇନାଲି ଆମର ତେଲ ଗରମ ହେଲା। ତେଲ ଦେହରେ ଆମେ ଗୋଟା ଗରମ ମସଲା, ଜିରା, ପିଆଜ ଆଉ ନା ଗୋଟା ଗରମ ମସଲା ଆଉ ଜିରା, ଖଣ୍ଡେ ଶୁଖିଲା ଲଙ୍କା, ତେଜପତ୍ର ଫୋଡ଼ଣ ଦେଲେ। ଫୋଡ଼ଣ ପରେ ଆମେ ପିଆଜ ପକାଇଦେଲେ। ପିଆଜ ଟମାଟୋ ଏକା ସାଙ୍ଗେ ଭାଜୁଛନ୍ତି। ଟିକେ ଭାଜି ସାରିଲା ପରେ, ଟିକେ ଗୋଲ୍ଡେନ୍ କଲର୍ ହେଇଗଲା ପରେ, ତାପରେ ଏଠି ମସଲା ରେଡ଼ି କରିବା। ଆଉ ଆଜି ଗାଁରୁ ଚାରି ପାଞ୍ଚ ଜଣ ଆସୁଛନ୍ତି, ତାଙ୍କ ପାଇଁ କିଲେ ଚିକେନ୍ ଏଠି ଏକ୍ସଟ୍ରା ଆସିଛି। ଏଟା ଏକ୍ସଟ୍ରା ହେବ, କଷା ହେବ। ଆମ କଣ୍ଟ୍ରାକ୍ଟର ଭଉଣୀ ଆସିତା, ଭାଇ ସବୁ ଆସିଛନ୍ତି। ଇଏ କିଲେ ଚିକେନ ଅଲଗା କଷା ହେବ। ଏବେ ଆମେ ମସଲା ଦେଇ କଷିବା। ଏପଟ ଭାତ ଫୁଟିଲାଣି। ଏବେ ଆମେ ପକାଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ। ଅଳ୍ପ ଟିକେ ପାଣି ଆଡ଼୍ କରିବା। ବାପି ଯାଇଛି ବଜାରକୁ। ଆମ ଏ ଭାଇଙ୍କର ଧର୍ମପତ୍ନୀ ଆସିଛି, ସେଇଥିପାଇଁ ଦେଖନ୍ତୁ କିଛି କିଣିଆ ହେଇଛି। ତାଙ୍କ ଫ୍ୟାମିଲି ଆଜି ଆସିଛନ୍ତି ଘରୁ। ପରେଶ।
ଦେଖନ୍ତୁ, ଆମେ ଚିକେନ କଷା ଚାଲିଛି। ଫାଇନାଲି ଦେଖନ୍ତୁ, ଚିକେନ କଷା ଆମର ହେଇଗଲାଣି। ଏବେ ଆମେ ପାଣି ଦେବା। ଆଳୁ ବି ପକାଇଦେଲେଣି। ପାଣିଟା ଆମେ ଦେଇଦେଲେ। ଏଟା ଲୁଣ ଚାଖି। ଏଠି ଆମର ଭାତ ଦୁଇ ହାଣ୍ଡି ହେଇଗଲା। ଏଠି ଗୋଟେ ହାଣ୍ଡି, ଇଏ ଗୋଟେ ହାଣ୍ଡି, ଏଠି ଆହୁରି ଅଛି ଭାତ। ଆଉ ଏଠି ତ ଆମର ଚିକେନ ରେଡ଼ି ହେଇଯାଇଛି ଦେଖନ୍ତୁ। ଆଉ ଏଠି ଚିକେନ କଷା ହେଉଛି। ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ। ଫାଇନାଲି ଆମର 6ଟା ବାଜିଗଲାଣି। ଏଠି ଭାତ ଗୋଟେ ହାଣ୍ଡି ହେଇଗଲାଣି, ଆଉ ଗୋଟେ ହାଣ୍ଡି ବସିଛି। ଆଉ ପିଲା ତ ଆସୁଛନ୍ତି ଆଜି 12 ଜଣ। ମୁଁ ତ ଏପର୍ଯ୍ୟନ୍ତ ମାନେ ଶୋଇପାରିନି, ଲଞ୍ଚ ଇଏ ଗାଧୁଆ ଶୋଇପାରିନି। ଏଠି ସୋୟାବିନ ଆଳୁ ତରକାରୀ ହେବ। ସୋୟାବିନ ଭେଦେଇ ଦେଇ ରଖିଦେଇଛି। ଏଠି ମସଲା ମଧ୍ୟ ରେଡ଼ି ହେଇଯାଇଛି। ସୋୟାବିନ ତରକାରୀ ହେବ, କଣ୍ଟିଆ ଶୁଖୁଆ ଚଚଡ଼ି ହେବ। କାଲି ସକାଳେ ମୂଳା ଆଳୁ ଭଜା ହେବ, ସେଥିପାଇଁ ମୂଳା ଆଳୁ କାଟିକି ରଖିବା। ଏଠି ଆମର ଗୋଟେ ହାଣ୍ଡି ଭାତ ହେଇଗଲାଣି। ଆଉ ଏଠି ତ ଗୋଟେ ହାଣ୍ଡି ଭାତ ଫୁଟୁଛି। ଏଠି ଆମର ସୋୟାବିନ ଭଜା ଚାଲିଛି। ଏଠି ମସଲା ମସଲି ରେଡ଼ି ହେଇଯାଇଛି। ସୋୟାବିନ ଭାଜି ଦେଲେ, ଏବେ ଆମେ ତେଲ ପକାଇଦେଲେ, ତେଲରେ ଫୁଟଣ ପକାଇଦେଲେ, ଏବେ ମସଲା ଦେଇଦେବା। ମସଲା ଆମେ ଦେଇଦେଲେ ଅଦା ରସୁଣ ପେଷ୍ଟ, ପିଆଜ ପେଷ୍ଟ, ଗରମ ମସଲା ପେଷ୍ଟ, ଜିରା ପେଷ୍ଟ ଦେଇଦେଲେ। ଦେଇଦେଇ ଭଲ ଭାବରେ କଷି ନେବା। ଏବେ ଲୁଣ ପକାଇଦେବା।
ଲଙ୍କା ଗୁଣ୍ଡ ପକାଇଦେଲେ। ହଳଦୀ ଗୁଣ୍ଡ ପକାଇଦେଲେ। ହଳଦୀ ବେଶୀ ହେଇଯିବ କି? କିଛିଟା ଧଣିଆ ଗୁଣ୍ଡ ପକାଇଦେଲେ। ତାହେଲେ ଆମର ଟାଇମ୍ ହେଇଗଲାଣି, ଆମେ ଠାକୁର ଦର୍ଶନ, ଠାକୁର ଧୂପ ଦେବା ଯାଉଛନ୍ତି। ଦେଖନ୍ତୁ, ଆମେ ଏଇଟା ଠାକୁର ଘର। ଠାକୁର ତ ଫାଇନାଲ୍ ଆସିଗଲେ, ଏବେ ଧୂପ ଦେବା ଦେଇଦେବା। ଓମ୍ ଶାନ୍ତି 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 ଶାନ୍ତି, ଅପବିତ୍ରଂ ପବିତ୍ରଂ, ଶାନ୍ତି ଶାନ୍ତି ଶାନ୍ତି। ଓମ୍ ଶାନ୍ତି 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 ଶାନ୍ତି। ଓମ୍ ଶାନ୍ତି। ଓମ୍ କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ନମାମି ନୟନପଥଗାମି ଭବ ଦେବ ଭବତୁ ମେ। ଓମ୍ ବିନ୍ଦାରବିନ୍ଦେ ହୃଦୟେ ବସନ୍ତେ ନାରାୟଣ ନମୋସ୍ତୁତେ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ କଳ୍ପଦରଂ ଲମ୍ବୋଦରଂ, ଓମ୍ ନମଃ ଶିବାୟ, ଓମ୍ ଗଣେଶାୟ ନମଃ। ହେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ତୋ କଳା ଚାନ୍ଦର, ତୋ ସୁନା ଚାନ୍ଦର, ତୋ କଳା ଚାନ୍ଦର, ସୁନା ଚାନ୍ଦର ଜାତକ କହୁଛି ଲୋ, ତତେ କନ୍ଦେଇ କନ୍ଦେଇ ମାରିବ ତତେ ଲୋ ଯଶୋଦା ରାଣୀ, ତତେ କନ୍ଦେଇ କନ୍ଦେଇ ମାରିବ ତତେ ଲୋ ଯଶୋଦା ରାଣୀ। ପୁଅ ହବ ତୋର ନଟ ଖଟିଆ, ସିଏ ଭାଙ୍ଗିବ ଗୋପୀଙ୍କ ମାଟିଆ। ପୁଅ ହବ ତୋର ନଟ ଖଟିଆ, ସିଏ ଭାଙ୍ଗିବ ଗୋପୀଙ୍କ ମାଟିଆ। ସେ ତ ଚୋରେଇ ଖାଇବ ସରଲବଣୀ, ତତେ କନ୍ଦେଇ କନ୍ଦେଇ ମାରିବ ତତେ ଲୋ ଯଶୋଦା ରାଣୀ। ସପ୍ତମରେ ତାର ରାହୁଳ ବିଯୋଗ, କରିବ ସେ ନାନା ଚୋରି, ଆଲୋ କରିବ ସେ ନାନା ଚୋରି। ଅଛି ଏକାଦଶ ଦିନେ ରାହୁଲ, ସେ ତ ମାନିବନି ଜମା ଆଉଲ, ସେ ତ ଚୋରେଇ ଖାଇବ ସରଲବଣୀ, ତତେ କନ୍ଦେଇ କନ୍ଦେଇ ମାରିବ ତତେ ଲୋ ଯଶୋଦା ରାଣୀ, ତତେ କନ୍ଦେଇ କନ୍ଦେଇ ମାରିବ ତତେ ଲୋ ଯଶୋଦା ରାଣୀ। ପୁଅ ହବ ତୋର ନଟ ଖଟିଆ, ସିଏ ଭାଙ୍ଗିବ ଗୋପୀଙ୍କ ମାଠିଆ। ପୁଅ ହବ ତୋର ନଟ ଖଟିଆ, ସିଏ ଭାଙ୍ଗିବ ଗୋପୀଙ୍କ ମାଠିଆ। ସେ ତ ଚୋରେଇ ଖାଇବ ସରଲବଣୀ, ତତେ କନ୍ଦେଇ କନ୍ଦେଇ ମାରିବ ତତେ ଲୋ ଯଶୋଦା ରାଣୀ। ଓಂ କଳ୍ପତରଂ ଲମ୍ବୋଦରଂ ଗଣେଶାୟ ନମଃ ଶିବାୟ। ଓಂ ନମଃ ଶିବାୟ, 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 ଓಂ ନମଃ ଶିବାୟ। ଓಂ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଧିୟୋ ୟୋ ନ ପ୍ରଚୋଦୟାत्। ନୋ ନୋ ମୁକୁଦୟ। ଓಂ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଧିୟୋ ୟୋ ନ ପ୍ରତିଜହି ନ ନ ନ ନ ନ। ଆମେ ସଞ୍ଜ ଦେଇଦେଲେ। ଏଠି ଚାରିଟା ପାଞ୍ଚଟା ଧୂପ ଲଗେଇଦେଲେ, ଦୀପ ବି ଲଗେଇଦେଲେ। ଚାଲନ୍ତୁ ଦେଖିବା। ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦ ମୁଁ ବି ଭଲରେ ଅଛି। ନିଲୁ କିଚେନ୍କୁ ଆପଣମାନେ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ନିଲୁ କିଚେନ୍ ସାରା ଦିନ ଯାହା ରେସିପି ଥିଲା, ମୁଁ ତ ଆପଣଙ୍କୁ ସେୟାର କରିଦେଲି। ସକାଳେ ଆମର ହେଇଥିଲା ଆଳୁ ମଟର ତରକାରୀ ହେଇଥିଲା। ଲଞ୍ଚର ଚିକେନ ଆଳୁ ରସା ହେଇଥିଲା, ଫେର ଚିକେନ କଷା ହେଇଥିଲା, ଫେର ଥରେ ଚିକେନ କଷା ହେଇଥିଲା। ମାନେ ତିନି ଥର ଚିକେନ ହେଇଛି। ଥରେ ଚିକେନ ଆଳୁ କଷା ରସା, ଆଉ ଥରେ ଚିକେନ କଷା, ଆଉ ଥରେ ଚିକେନ କଷା। ପିଲା ଆଇଲେ ତ ଆଉ ଭାତ ବି ଲଞ୍ଚ ଦୁଇଥର ହେଇଛି। ଆପଣମାନେ ଜାଣିଥିବେ, ବୁଧବାର ଡିନର ଆମର ସୋୟାବିନ ଆଳୁ ତରକାରୀ ହେଇଛି, ଭାତ ବି ହେଇଛି। ଆଉ କଣ୍ଟିଆ ଶୁଖୁଆ, ଲୁଣି କଣ୍ଟିଆ ଶୁଖୁଆ ଚଡ଼ଚଡ଼ି ହେବ, ଆପଣମାନେ ଦେଖିବେ। ଆଶା କରୁଛି ମୋ ରେସିପି ଯଦି ଆପଣ ଟିକେ ମନକୁ ଛୁଇଁଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ମନେ କରି ଫଲୋ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଲଭ୍ you, ଜୟ ବୁଦ୍ଧଦେବଙ୍କର ଜୟ।